ଷ୍ଟୁଡେଣ୍ଟସ୍, ଆଜି ଆମେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଇଁ ଭାଷଣଟିଏ ପ୍ରସ୍ତୁତ କରିବା। ଭାଷା ହିଁ ସ୍ଥିତି, ଭାଷା ହିଁ ପରିଚୟ ଏବଂ ଭାଷା ହିଁ ଭବିଷ୍ୟତ। ଏହି ଭାବଧାରା ନେଇ ମୁଁ ଆଜିର ଏହି ଆନ୍ତର୍ଜାତୀୟ ମାତୃଭାଷା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ଛୋଟ ବଡ଼ ଭାଇ ଭଉଣୀ ଓ ସହପାଠୀଗଣ। ଏକଦା ନେଲସନ୍ ମଣ୍ଡେଲା କହିଥିଲେ, "If you talk to a man in a language he understands, that goes to his head. But if you talk to him in his language, it goes to his heart." ଏହି ଉକ୍ତିରୁ ମାତୃଭାଷାର ମହତ୍ତ୍ୱ ସହଜରେ ଅନୁମେୟ। ଶିଶୁଟିଏ ନିଜ ପିତାମାତା ଏବଂ ପରିବେଶରୁ ଶିଖୁଥିବା ପ୍ରଥମ ଭାଷା ହେଉଛି ତା'ର ମାତୃଭାଷା। ହୃଦୟର ଆବେଗକୁ ଜଣେ ନିଜ ମାତୃଭାଷା ମାଧ୍ୟମରେ ସହଜରେ ପ୍ରକାଶ କରିଥାଏ। ପୁନଶ୍ଚ ମାତୃଭାଷାର ଉନ୍ନତିରେ ହିଁ ଗୋଟିଏ ଜାତିର ଉନ୍ନତି ହୋଇଥାଏ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର ଯଥାର୍ଥରେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସେହିପରି ଏକ ଭାଷା ଆନ୍ଦୋଳନରୁ ହିଁ ଆନ୍ତର୍ଜାତୀୟ ମାତୃଭାଷା ଦିବସର ସୃଷ୍ଟି। ମାତୃଭାଷାର ସୁରକ୍ଷା ଓ ସଂରକ୍ଷଣକୁ ପ୍ରୋତ୍ସାହିତ କରିବାର ଉଦ୍ଦେଶ୍ୟ ନେଇ ପ୍ରତିବର୍ଷ ଫେବୃଆରୀ 21ରେ ସାରା ବିଶ୍ୱରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ ହେଉଛି। ଅବିଭକ୍ତ ପାକିସ୍ତାନରେ ବଙ୍ଗଳାକୁ ଦ୍ୱିତୀୟ ଜାତୀୟ ଭାଷାର ମାନ୍ୟତା ଦେବା ପାଇଁ ଦାବି ହେଉଥିଲା। ଢାକା ବିଶ୍ୱବିଦ୍ୟାଳୟର ଛାତ୍ର ତଥା ସାମାଜିକ କର୍ମୀମାନେ ବଙ୍ଗଳା ମାତୃଭାଷାର ଅସ୍ତିତ୍ୱ ପାଇଁ ଦୀର୍ଘଦିନ ଧରି ବିରୋଧ କରିଆସୁଥିଲେ। 1952 ମସିହା ଫେବୃଆରୀ 21 ତାରିଖ ଦିନ ଏହି ପ୍ରଦର୍ଶନ ଏଭଳି ତୀବ୍ର ରୂପ ଧାରଣ କଲା ଯେ ପାକିସ୍ତାନ ସରକାର ପ୍ରଦର୍ଶନକାରୀଙ୍କ ଉପରେ ଗୁଳି ଚଳାଇଥିଲେ, ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ଭାଷା ପାଇଁ ଶହୀଦ ହୋଇଥିବା ଲୋକଙ୍କ ସ୍ମୃତିରେ ମାତୃଭାଷା ଦିବସ ପାଳନ କରିବା ପାଇଁ ବାଂଲାଦେଶ ସରକାରଙ୍କ ପକ୍ଷରୁ ୟୁନେସ୍କୋକୁ ପ୍ରସ୍ତାବ ଦିଆଯାଇଥିଲା। ୟୁନେସ୍କୋର ସ୍ୱୀକୃତି ପରେ 2000 ମସିହାଠାରୁ ପ୍ରତିବର୍ଷ ଫେବୃଆରୀ 21 ତାରିଖକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି। ସାରା ବିଶ୍ୱରେ ପ୍ରଚଳିତ ଭାଷାମାନଙ୍କ ମଧ୍ୟରୁ ଅନେକ ଲୁପ୍ତ ହେବାକୁ ବସିଲାଣି। ତେଣୁ ଭାଷାର ସଂରକ୍ଷଣ ଏକାନ୍ତ ଆବଶ୍ୟକ। ଏଥିପାଇଁ ବିଦ୍ୟାଳୟ ସ୍ତରରେ ମାତୃଭାଷା ପଠନ ବାଧ୍ୟତାମୂଳକ ହେବା ସହ ମାତୃଭାଷା ସମ୍ବନ୍ଧୀୟ ଭାଷଣ, ବକ୍ତୃତା, ସୃଜନଶୀଳ ଲିଖନ ଆଦି ପ୍ରତିଯୋଗିତା ଆୟୋଜିତ ହେବା ଉଚିତ। ବିଭିନ୍ନ ସଭା ସମିତି ଓ ଆଲୋଚନା ଚକ୍ରରେ ମାତୃଭାଷାରେ କହିବା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ବହୁଭାଷୀ ଏବଂ ବହୁ ସଂସ୍କୃତି ଥିବା ସମାଜ ନିଜର ମାତୃଭାଷା ପାଇଁ ହିଁ ତିଷ୍ଠି ରହେ। ଭାରତ ଏକ ବହୁଭାଷୀ ରାଷ୍ଟ୍ର ହୋଇଥିବାରୁ ଭାରତରେ ଏହି ଦିବସ ପାଳନର ଯଥାର୍ଥତା ରହିଛି। ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ ଏକ ଭାଷାଗତ ପରିଚୟ ପ୍ରଦାନ କରିଥାଏ। ତେଣୁ ଏହି ଦିବସରେ ଆସନ୍ତୁ ସମସ୍ତେ ମିଶି ନିଜର ମାତୃଭାଷାର ସଂରକ୍ଷଣ ଓ ଉନ୍ନତି ପାଇଁ ସର୍ବଦା ଚେଷ୍ଟା ଜାରି ରଖିବାକୁ ଶପଥ ନେବା। ଶେଷରେ ସ୍ୱଭାବ କବିଙ୍କ ଦୁଇ ଧାଡ଼ି ସହ ମୁଁ ଆଜିର ବକ୍ତବ୍ୟକୁ ବିରାମ ଦେବାକୁ ଚାହିଁବି। ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ, ଅଜ୍ଞାନ ରହିବେ କାହିଁ। ଧନ୍ୟବାଦ।